ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୀନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିନାସ୍ ବ୍ଲଗ୍କୁ। ଦେଖନ୍ତୁ, ଆଜି ମୁଁ ହିବିସ୍କସ୍ଟି ଆପଣଙ୍କୁ ଦେଖାଉଛି। ମୁଁ ଅଲରେଡ଼ି ଆଗରୁ ଦେଖେଇଛି, କିନ୍ତୁ ଆଜି ଦେଖାଇବାର କାରଣ ଯେଉଁ ଫୁଲଟି ହେଇଛି ଗଛରେ, ସେଟା ଆଫ୍ଟର ହେୟାର ଲାଇନିଂ ଗ୍ରାଫ୍ଟିଂ ହେଲା ପରେ ହିଁ ଏ ଗଛଟି ବହୁତ ଅଳ୍ପ ଦିନର ଗଛ। ଆପଣ ଦେଖିପାରୁଛନ୍ତି ଗଛର କ୍ୱାଲିଟି, ତା'ର ଫ୍ଲାୱାରର କଲର୍। ଗୋଟିଏ ଛୋଟିଆ ଗଛ ପାଖାପାଖି ସବୁ ଡାଳରେ ହିଁ ଆସିଛି ତା'ର ଫ୍ଲାୱାରିଂ। ମାନେ ଏଇଠୁ ଦେଖିକି ଆପଣ ବୁଝିପାରୁଥିବେ ଯେ ହେୟାର ଲାଇନ୍ ଯେଉଁ ଗ୍ରାଫ୍ଟିଂ ଆମେ କରୁ ତା'ର କେତେ ଫାଇଦା। ମାନେ ଆପଣ ଭାବନ୍ତୁ, ଗୋଟେ ଗଛ ତା'ର ଏତେ ଭିଗର କ୍ୱାଲିଟି ଅଧିକା ହେଇଯାଏ। ମୁଁ ଆର ଗଛଟି ଦେଖେଇଥିଲି, ସେ ଗଛଟି ଯେମିତି ପତଳା, ତା'ର ପତ୍ରର କ୍ୱାଲିଟି ଏତେ ବି ଭଲ ନାହିଁ। କିନ୍ତୁ ଏଇଟା ଯେଉଁ କାଟିକି ଆମେ ଲଗେଇଥିଲୁ, ତାପରେ ତା'ର ଏତେ ମାନେ କ୍ୱାଲିଟି ଅଫ୍ ମାନେ ଯେଉଁ ଲିଫ୍ର ଇଏ ଗ୍ରୋଥ୍ ଭିଗର, ତାପରେ ଦେଖନ୍ତୁ ଫ୍ଲାୱାରର ମାନେ କେତେ ତା'ର କ୍ୱାଲିଟିଟା ବହୁତ ହି ବଢ଼ିଆ ହେଇଛି। ଭାବନ୍ତୁ, ଗୋଟିଏ ଫାଷ୍ଟ ଫ୍ଲାୱାରିଂ ଆସିଲା, ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଟ୍ରାଏ କଲି। ଭାବନ୍ତୁ, ଏଇ ଗଛରେ ମିନିମମ୍ ଆଉ 2-3 ଦିନ ପରେ ପାଖାପାଖି ଆସିଯିବ 15ଟି 20ଟି ମାନେ ଇଏ କଢ଼। ତାହେଲେ କେତେ ମାନେ ଇଫେକ୍ଟିଭ୍ ଏଇଟା ଭାବନ୍ତୁ। ସେଇଥିପାଇଁ ଆପଣମାନେ ବି ଯଦି ଆପଣମାନଙ୍କର ବହୁତ ଭଲ ଗଛ ଅଛି, ମାନେ କଲରଫୁଲ୍ ଅଲଗା ହିବିସ୍କସ୍ ଅଛି, ତାହେଲେ ଆପଣମାନେ ବି ତାକୁ ହେୟାର ଲାଇନ୍ ଗ୍ରାଫ୍ଟିଂ କରିଦିଅନ୍ତୁ ଡାଳରେ କାଟି, ଯେମିତି ମୁଁ ଦେଖେଇଥିଲି। ଯଦି ଆପଣ ସେମିତି କରିଦେଉଛନ୍ତି, ଆପଣଙ୍କର କ୍ୱାଲିଟି ଅଫ୍ ପ୍ଲାଣ୍ଟ ମାନେ ବହୁତ କ୍ୱାଣ୍ଟିଟି ତ ବଢ଼ିବ ହିଁ ବଢ଼ିବ, କିନ୍ତୁ କ୍ୱାଲିଟିଟା ବହୁତ ଭଲ ହେବ। ତେଣୁ ଆପଣମାନେ ଖାଲି ମନ୍ଦାର ନୁହଁ, ଯେକୌଣସି ଗଛକୁ ଆପଣ ହେୟାର ଲାଇନ୍ ଗ୍ରାଫ୍ଟିଂ ଯଦି କରୁଛନ୍ତି, ମୋର ଅଳ୍ପ ମାଟି ଥିଲା, ବହୁତ କିଛି ବି ମୁଁ ଖତ ଦେଇନି ସେଥିରେ, କିନ୍ତୁ ଏତେ ବଢ଼ିଆ ଗଛଟି ହେଇଛି ଦେଖନ୍ତୁ। ଠିକ୍ ଅଛି, ଆପଣ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ମୁଁ ନେକ୍ସଟ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବି। Thank you, thanks for watching.